Hello everyone, welcome back to our channel. ଆଜି ଆମେ +2 ସେକେଣ୍ଡ ଇକୋନୋମିକ୍ର ଗୋଟେ most important long question 5 ମାର୍କ୍ସର discussion କରିବା। କେନ୍ଦ୍ରୀୟ ବ୍ୟାଙ୍କ ଓ ବାଣିଜ୍ୟିକ ବ୍ୟାଙ୍କ ମଧ୍ୟରେ ପାର୍ଥକ୍ୟ ହେଲା। କେନ୍ଦ୍ରୀୟ ବ୍ୟାଙ୍କ ଆଉ ବାଣିଜ୍ୟିକ ବ୍ୟାଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି, ସେଇଟା ଦେଖିବା। ଏଇଟା ପ୍ରିଭିୟସ୍ ଇୟର୍ ମେ ବି ଏକ୍ଜାମ୍ରେ ଆସିଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, କେନ୍ଦ୍ରୀୟ ବ୍ୟାଙ୍କ ଓ ବାଣିଜ୍ୟିକ ବ୍ୟାଙ୍କ ମଧ୍ୟରେ ନିମ୍ନଲିଖିତ ପାର୍ଥକ୍ୟ ଦୃଷ୍ଟିଗୋଚର ହୋଇଥାଏ। ହେଲା, ଫାର୍ଷ୍ଟ ପଏଣ୍ଟ, ଆର୍ଥିକ ପଦକ୍ଷେପ ସହାୟତାରେ ସାଧାରଣ କଲ୍ୟାଣ ସାଧନ କେନ୍ଦ୍ରୀୟ ବ୍ୟାଙ୍କର ଲକ୍ଷ୍ୟ। କେନ୍ଦ୍ରୀୟ ବ୍ୟାଙ୍କର ଲକ୍ଷ୍ୟ କ'ଣ? ଆର୍ଥିକ ପଦକ୍ଷେପ ସହାୟତାରେ ସାଧାରଣ କଲ୍ୟାଣ ହେଲା। ସାଧାରଣ କଲ୍ୟାଣ କରିବା ମାନେ, ସାଧାରଣ କଲ୍ୟାଣ ମାନେ କ'ଣ? ଭଲ କରିବା ହେଉଛି କେନ୍ଦ୍ରୀୟ ବ୍ୟାଙ୍କର ଲକ୍ଷ୍ୟ। କିନ୍ତୁ ବାଣିଜ୍ୟିକ ବ୍ୟାଙ୍କର କ'ଣ ନା ଲାଭ ଅର୍ଜନ ବାଣିଜ୍ୟିକ ବ୍ୟାଙ୍କର ପ୍ରମୁଖ ଉଦ୍ଦେଶ୍ୟ ହେଲା। ଲାଭ ଅର୍ଜନ କରିବା ବାଣିଜ୍ୟିକ ବ୍ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେକେଣ୍ଡ ପଏଣ୍ଟ, ଜନସାଧାରଣଙ୍କ ସହିତ କେନ୍ଦ୍ରୀୟ ବ୍ୟାଙ୍କର କୌଣସି ପ୍ରତ୍ୟକ୍ଷ ସମ୍ପର୍କ ନଥାଏ। ଲୋକମାନଙ୍କ ସହିତ କେନ୍ଦ୍ରୀୟ ବ୍ୟାଙ୍କ ସହିତ କୌଣସି ମାନେ ସିଧାସଳଖ ସମ୍ପର୍କ ନଥାଏ, କିନ୍ତୁ ବାଣିଜ୍ୟିକ ବ୍ୟାଙ୍କର ପ୍ରତ୍ୟକ୍ଷ ସମ୍ପର୍କ ଥାଏ ଲୋକମାନଙ୍କ ସହିତ। ନେକ୍ସଟ ଆସିଲା 3 ନମ୍ବର ପଏଣ୍ଟ, କେନ୍ଦ୍ରୀୟ ବ୍ୟାଙ୍କ ରାଷ୍ଟ୍ରର ଶୀର୍ଷ ବ୍ୟାଙ୍କ। କେନ୍ଦ୍ରୀୟ ବ୍ୟାଙ୍କ ହେଉଛି କ'ଣ? ରାଷ୍ଟ୍ରର ଶୀର୍ଷ ବ୍ୟାଙ୍କ। ଆମ କେନ୍ଦ୍ରୀୟ ବ୍ୟାଙ୍କ କ'ଣ? SBI, SBI ନା? ତାପରେ ବାଣିଜ୍ୟିକ ବ୍ୟାଙ୍କ ରାଷ୍ଟ୍ରର ବ୍ୟାଙ୍କ ବ୍ୟବସ୍ଥାର ଏକ ପ୍ରମୁଖ ଅଂଶ ହେଲା। ଯେଉଁଟା କେନ୍ଦ୍ରୀୟ ବ୍ୟାଙ୍କ ହେଲା ଶୀର୍ଷ ଫାଷ୍ଟ, ବାଣିଜ୍ୟିକ ବ୍ୟାଙ୍କ ହେଲା କ'ଣ ନା ତାର ଶାଖା, ତାର ଅଂଶ ହେଲା, କେନ୍ଦ୍ରୀୟ ବ୍ୟାଙ୍କର ଅଂଶ ସେ। 4 ନମ୍ବର ପଏଣ୍ଟ ହେଲା, ନୋଟ୍ ପ୍ରଚଳନ କ୍ଷେତ୍ରରେ କେନ୍ଦ୍ରୀୟ ବ୍ୟାଙ୍କର ଏକାଧିକାର ରହିଛି। ନୋଟ୍ ପ୍ରଚଳନ କ୍ଷେତ୍ରରେ କେନ୍ଦ୍ରୀୟ ବ୍ୟାଙ୍କର କ'ଣ ନା ତାର ଏକା ଅଧିକାର ରହିଛି। କେନ୍ଦ୍ରୀୟ ବ୍ୟାଙ୍କ କେବଳ ନୋଟ୍ ପ୍ରଚଳନ ହିଁ କରିପାରିବ, ଆଉ କୌଣସି ବ୍ୟାଙ୍କ କରିପାରିବ ନାହିଁ। ବାଣିଜ୍ୟିକ ବ୍ୟାଙ୍କର ନୋଟ୍ ପ୍ରଚଳନର କୌଣସି ଅଧିକାର ନାହିଁ। ସେଟା ମୁଁ ଏବେ ଜଷ୍ଟ କହୁଥିଲି, ସେଟା ବି ପଏଣ୍ଟ ବି ଦେଇଛି। ବାଣିଜ୍ୟିକ ବ୍ୟାଙ୍କ ନୋଟ୍ ପ୍ରଚଳନର କୌଣସି ଅଧିକାର ନାହିଁ। ଦେନ୍ ତାପରେ ଆସିଲା 5 ନମ୍ବର ପଏଣ୍ଟ, କେନ୍ଦ୍ରୀୟ ବ୍ୟାଙ୍କ ସାଧାରଣତଃ ଏକ ସରକାରୀ ସଂସ୍ଥା ହେଲା। କେନ୍ଦ୍ରୀୟ ବ୍ୟାଙ୍କ କ'ଣ ନା ଗୋଟେ ସାଧାରଣତଃ ସରକାରୀ ସଂସ୍ଥା, କିନ୍ତୁ ବାଣିଜ୍ୟିକ ବ୍ୟାଙ୍କ ସାଧାରଣତଃ ବେସରକାରୀ ମାଲିକାନାରେ ପରିଚାଳିତ ଏକ ପ୍ରତିଷ୍ଠାନ। ବହୁତ ବ୍ୟାଙ୍କ ତୁମ ଆଖପାଖେ ଯେଉଁଗୁଡ଼ା ଅଛି, ସେଇଟା ହେଲା ବାଣିଜ୍ୟିକ ବ୍ୟାଙ୍କ, ବେସରକାରୀ। କିନ୍ତୁ କେନ୍ଦ୍ରୀୟ ବ୍ୟାଙ୍କ କେଉଁଟା? କେନ୍ଦ୍ରୀୟ ବ୍ୟାଙ୍କ ଯେଉଁଟା, ସେଇଟା ହେଲା ସରକାରୀ ସଂସ୍ଥା। ନେକ୍ସଟ ପଏଣ୍ଟ ହେଲା, କେନ୍ଦ୍ରୀୟ ବ୍ୟାଙ୍କ ରାଷ୍ଟ୍ରର ଏକମାତ୍ର ଅନୁଷ୍ଠାନ। କେନ୍ଦ୍ରୀୟ ବ୍ୟାଙ୍କ ହେଉଛି ରାଷ୍ଟ୍ରର ଏକମାତ୍ର ଅନୁଷ୍ଠାନ, ଗୋଟିଏ। ରାଷ୍ଟ୍ରରେ ଅନେକ ବାଣିଜ୍ୟିକ ବ୍ୟାଙ୍କ ଦେଖାଯାଏ, ବୁଝିଲା? ଲାଷ୍ଟ ପଏଣ୍ଟ, କେନ୍ଦ୍ରୀୟ ବ୍ୟାଙ୍କ ବୈଦେଶିକ ବିନିମୟ ମୁଦ୍ରାର ତତ୍ତ୍ୱାବଧାରକ ହେଲା। କେନ୍ଦ୍ରୀୟ ବ୍ୟାଙ୍କ ବୈଦେଶିକ ବିନିମୟ ମୁଦ୍ରାର ତତ୍ତ୍ୱାବଧାରକ, ବାଣିଜ୍ୟିକ ବ୍ୟାଙ୍କ ବୈଦେଶିକ ବିନିମୟ ମୁଦ୍ରାର ବ୍ୟବସାୟକାରୀ ହେଲା। ଇଏ ହେଲା ବୈଦେଶିକ ମୁଦ୍ରାର ତତ୍ତ୍ୱାବଧାରକ, ଇଏ ହେଲା ବ୍ୟବସାୟିକାରୀ ବାଣିଜ୍ୟିକ ବ୍ୟାଙ୍କ, ବୁଝିଲା? ଟୋଟାଲି 7ଟା ପଏଣ୍ଟ ଥିଲା, 5 ମାର୍କର କୋଶ୍ଚିନ୍, 7ଟା ପଏଣ୍ଟ ଥିଲା। 7ଟା ପଏଣ୍ଟ ଯାକ ତୁମେ ଯଦି ଲେଖିଦେଲ, କିଛି ନାହିଁ, ବାସ୍ ପଢ଼ିବ, ମନ ରହିଯିବ। ସିମ୍ପଲ୍ ନର୍ମାଲ୍ ଇଏ ଗୁଡ଼ାକ ହିଁ ଲେଖା ହେଇଛି, ନର୍ମାଲ୍ ଡିଫରେନ୍ସ ଗୁଡ଼ାକ ହିଁ ମୁଁ ଲେଖିକି ଆଣିଛି, ଯେମିତିକି ଆପଣମାନଙ୍କ ମନ ରହିବ। ଭାଇ, ଏତିକି ଲେଖିଦିଅ ବାସ୍, 5 ମାର୍କ ଆପଣଙ୍କର ଥୁଆ, 5 ମାର୍କ ଟୋଟାଲି ଆପଣଙ୍କର ଥୁଆ, ଏତିକି ବାସ୍। 7ଟା ପଏଣ୍ଟ, 7ଟା ପଏଣ୍ଟ କ'ଣ ଆପଣ ଗୋଟେ ଲେଖାଏଁ ମନେ ରଖିବେ, ନେକ୍ସଟଟା ଅଟୋମେଟିକଲି ମନ ହିଁ ରହିଯିବ। ଯେଉଁଟା କେନ୍ଦ୍ରୀୟ ବ୍ୟାଙ୍କ କରେ, ସେଇଟା ବାଣିଜ୍ୟ ବ୍ୟାଙ୍କ କରେନି, ବାସ୍ ହେଲା, ସିମ୍ପଲ୍, ଏତିକି ହିଁ ବାସ୍ ହେଲା। ଆଜିର କ୍ଲାସ୍ ଏତିକି। ମୁଁ ନେକ୍ସଟ ଆଣିବି, ନେକ୍ସଟ କାଲି ନହେଲେ ପରଦିନ ମୁଁ ଆଣିବି, ଆଉ ଗୋଟେ ଇକୋନୋମିକ୍ ଆଣିବି, ସେଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ। ଆଉ ତାହେଲେ ଆଜି ପାଇଁ କ୍ଲାସ୍ ଏତିକି ରହୁଛି। Take care. Next class ତୁମମାନଙ୍କ ପାଇଁ ଜଲ୍ଦି ଜଲ୍ଦି ଆସିବ ହେଲା। ନେକ୍ସଟ ସିଲେକ୍ସନ୍ କୋଶ୍ଚିନ୍ ଜଲ୍ଦି ଜଲ୍ଦି ତୁମମାନଙ୍କ ପାଇଁ ଆସିଯିବ। ପିଲାମାନେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବନି। Like, share, comment and subscribe. Subscribe କରିବାକୁ ଜମା ବି ଭୁଲିବ ନାହିଁ। ଓକେ।